ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you. ଆଜି ଆମର ବହୁତ ଇଭିନିଂ ଟାଇମ୍, ବହୁତ ମାନ୍ଦା ମାନ୍ଦା ଟାଇମ୍ ଅଛି। ଏଇଟା ଆମର ଟି ଟାଇମ୍ ଏବେ ଚାଲିଛି।
ଚିୟର୍ସ।
କ'ଣ ଟି ବି ଚିୟର୍ସ? ଭାରି ଫନି କରୁଛୁ।
ଡାର୍ଲିଂ।
କ'ଣ ଡାର୍ଲିଂ ଡାର୍ଲିଂ ହଉଛୁ?
ଫ୍ରେଣ୍ଡସ୍, ଆମର ଗୋଟେ ବଢ଼ିଆ ସୁଇଟ୍ ଷ୍ଟୋରି ଅଛି। ଆମେ କାହିଁକି ମାନେ ମୁଁ କାହିଁକି ସ୍ପେଶାଲି ତାଙ୍କୁ ଡାର୍ଲିଂ ଡାକୁଛି, because ସିଏ ହିଁ କହୁଥିଲେ ଯେ ମୋତେ ଷ୍ଟାର୍ଟିଂରେ ବାହା ହେଲା ପରେ ଡାର୍ଲିଂ ଡାକିବୁ। ଆଉ ମୁଁ ବି କହିଲି ହଉ ଠିକ୍ ଅଛି, ଡାର୍ଲିଂ ଡାକିବି, କାରଣ ସିଏ ମୋତେ ଷ୍ଟାର୍ଟିଂରୁ ଡାର୍ଲିଂ ଡାକୁଥିଲେ। କହିଲେ ଆମେ ଦି ଜଣ ଦି ଜଣଙ୍କୁ ଡାର୍ଲିଂ ଡାକିବା। ତାପରେ କ'ଣ ହେଲା ନା ଫ୍ରେଣ୍ଡସ୍?
କ'ଣ ହେଲା?
ଆମର ଓଡ଼ିଆ ଟୋକା, ତମେ କ'ଣ ପାଇଁ ମତେ ଡାର୍ଲିଂ ଡାକୁନ ଆଉ?
ଡାର୍ଲିଂ।
କ'ଣ ହେଲା କେଜାଣି, ସେ ଆଉ ମତେ ଡାର୍ଲିଂ ଡାକୁନାହାନ୍ତି। କିନ୍ତୁ ମୋର ଅଭ୍ୟାସ ହେଇଯାଇଛି, ଯେହେତୁ ଆମର ଓଡ଼ିଆ ପରମ୍ପରାରେ ନାଁ ଧରିକି ଡାକନ୍ତିନି, ନାଁ ଧରିକି ଡାକିଲେ ଟିକେ ଲାଜ ଲାଗିବ, ସେ ନିକ୍ ନେମ୍ ଗୋଟେ ରଖିଦିଅନ୍ତି। ଆଉ ତାଙ୍କର କିଛି ନିକ୍ ନେମ୍ ହିଁ ନାହିଁ। ତ ପ୍ରଥମେ ମୁଁ ସୁରୁ ଡାକିଥିଲି। ତ ମୁଁ ଯେତେବେଳେ ସୁରୁ ତାଙ୍କ ନାଁ ଦେଇଥିଲି, ତ ମୋ ଫ୍ରେଣ୍ଡସ୍ ମାନେ ତାଙ୍କୁ ସୁରୁ ଡାକିବା ଷ୍ଟାର୍ଟ କରିଦେଇଥିଲେ, ରାଇଟ୍ ନା? ତମେ ତାପରେ ସୁରୁ ନାଁରେ ପରିଚିତ ହେଇଗଲ। କିନ୍ତୁ ମୁଁ ଆଉ ସୁରୁ ଡାକିଲିନି, ଯେହେତୁ ମୋର ଡାର୍ଲିଂ ଥିଲା। ଡାର୍ଲିଂ କଣ୍ଟିନ୍ୟୁଅସଲି ମତେ ମାନେ ଇଚ୍ଛା ହେଲା ଡାକିବାକୁ, ତ ମୁଁ ଆଜି ପର୍ଯ୍ୟନ୍ତ ବି ଚାହା ଏ ଡାର୍ଲିଂ, ଏ ଡାର୍ଲିଂ, ଡାର୍ଲିଂ, ଡାର୍ଲିଂ ହଉଥାଏ।
ଝାଡ଼ା ଗଲେ ଡାର୍ଲିଂ, ହଗି ଗଲେ ଡାର୍ଲିଂ, ଯୁଆଡ଼େ ଗଲେ ଡାର୍ଲିଂ, ପରିବା ମାର୍କେଟ ଗଲେ ଡାର୍ଲିଂ, ଯାହାକୁ ଦେଖିବ ଡାର୍ଲିଂ। ଲୋକ ଅନଉଛନ୍ତି ଡାର୍ଲିଂ କିଏ?
ନା, ମୋର ଅଭ୍ୟାସ ହେଇଯାଇଛି, କହୁନାହାନ୍ତି ଆପଣମାନେ, କଣ କରିବି? ଆଉ ତାଙ୍କୁ ପଚାରନ୍ତୁ ସିଏ କଣ ପାଇଁ ମତେ ଡାର୍ଲିଂ ଡାକିବା ବନ୍ଦ କରିଦେଲେ। କାରଣ କଣ ପାଇଁକା? ନୂଆ ନୂଆ ମ୍ୟାରେଜ ବେଳେ ଭଲ ଚାଲିଥିଲା ନା କଣ, ଆଉ ଇଚ୍ଛା ହଉଥିଲା ଡାର୍ଲିଂ ଡାକିବାକୁ, ଏବେ ଆଉ ଇଚ୍ଛା ହଉନି।
ହଁ, ନୂଆ ନୂଆ ଟିକେ ଇଚ୍ଛା ହୁଏ ଡାକିବାକୁ, ପୁରୁଣା ହେଲା ଗଲା।
ପୁରୁଣା ହେଲେ ଗଲା। ଦେଖନ୍ତୁ, ସବୁ ସ୍ତ୍ରୀ ମାନେ ଦେଖନ୍ତୁ ବସିକି, ମାନେ ଏଠି ସ୍ୱାମୀ ମାନେ ହିଁ କହୁଛନ୍ତି ପୁରୁଣା ହେଲେ ଗଲା ସବୁ।
Not like that.
ନା।
ସେମିତି କିଛି ନାହିଁ।
ଆମେ ନୂଆ ନୂଆ ବଢିଆ ବଢିଆ ରୋଷେଇ କରି, ଆମେ ସ୍ତ୍ରୀ ମାନଙ୍କ କଥା କହୁଛି, ନୂଆ ନୂଆ ସ୍ୱାମୀ ମାନଙ୍କୁ ଇମ୍ପ୍ରେସ କରିବା ପାଇଁକା ଭଲ ଭଲ ରୋଷେଇ କରିବା, ମଟନ, ଚିକେନ। ଆଉ ଯେତେବେଳେ ଟିକେ ବୋର ହେଇଯିବା, ପୁରୁଣା ହେଇଗଲା, ଖାଲି ସନ୍ତୁଳା, ଡାଲି, ଭଜା। କଣ କହୁଛ?
ସନ୍ତୁଳା।
ଇଏ ଆମର ଖାଇଦେବେ, ତାଙ୍କର ଅବଜେକ୍ସନ ନାହିଁ।
ମୋ ଝିଅକୁ ଭାରି ମୁଣ୍ଡ ବିନ୍ଧିବ, ସନ୍ତୁଳା ନାଁ ଶୁଣିଲା ମାନେ ତାର ଭାରି ମୁଣ୍ଡ ବିନ୍ଧିବ। ଆଉ ଡାଲମା କହିଲେ ଜଣେ ଡାଲମା ଖାଇବ, ଆଉ ଜଣେ ଡାଲମା ଖାଇବନି। ଛୋଟଟା ଡାଲମା ଖାଲି ଡାଲି କଲର ହଳଦିଆ ହେଲା ମାନେ ସେ ତାର ତାକୁ ଇଚ୍ଛା ତାକୁ ଇଚ୍ଛା ନାହିଁ।
ସେ ଡେଇଁବ। ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘରେ କିଚେନରେ ପଶିଯିବ, କହିବ ମମି ଆଜି କଣ? ତାପରେ ଯେମିତି ଦେଖିବ, ଓ ଏଇଟା କହିକି ସେ ଦୌଡ଼ିକି ପଳେଇବ। ଆଉ ଯୋଉଦିନ ଚିକେନ ହଉଥିବ, କହିବ କଣ କଣ ଜାଣିଥିଲି ଏଇଟା ବାସୁଛି ନା।
ଆମ ଛୋଟଟା ଯଦି ମୁଁ ମୋଷ୍ଟ ଅଫ୍ ଟାଇମ୍ସ କିଚେନରେ ୱିକେଣ୍ଡରେ ମୋତେ ଭାରି ଇଚ୍ଛା ହୁଏ କିଛି ଗୋଟେ ବନଉଥାଏ, ଯଦି ଚିକେନ, ମଟନ କିମ୍ବା ଫିସ୍ କି ଚିଙ୍ଗୁଡ଼ି କିଛି ଗୋଟେ ବନଉଛି ଆଉ ବାସ୍ନା ଦଉଛି, ସିଏ ଆମ ଛୋଟ ସେ
Are you done cooking ତାର ଫାଷ୍ଟ ୱାର୍ଡ ଥିବ।
ପଳେଇ ଆସିବ, "Are you done? I am ready." ଚଲେଇଥିବ, ମାନେ ଖାଇବ ବୋଲେ ମାନେ ପୁରା ଚଲେଇଥିବ ସିଏ।
ସେ କହିବ, "Are you done cooking, mummy?" ତାପରେ ମୁଁ କହିବି ନା, I'm on the way, ମାନେ ଅଧା ସରିଛି ଆଉ ଅଧା ଟିକେ। I'm hungry.
ବାସ୍ନା ବାଜିଲା ମାନେ ସେ ତାକୁ ଖାଲି ହଙ୍ଗରି ହବ। ଆମ ବଡ଼ଟାକୁ ଖାଇବାକୁ ଦେଲେ ବି ତାକୁ କହିବ ନା ମୁଁ ଖାଇବିନି। ଖାଇବା ମାନେ ଦେଲେ ବି ସେ କହିବ ନା ମୁଁ ଖାଇବିନି, ମତେ ଭୋକ ହଉନି। ଦିଟାଙ୍କ ପୁରା ଅପୋଜିଟ୍।
ତ ବହୁତ ବୋର୍ ଲାଗିଲାଣି, ନିଜ ଚେହେରାକୁ ଦେଖିକି ବି ବହୁତ ବୋର୍ ଲାଗିଲାଣି। ମୁଁ ଆଙ୍କୁ କହୁଥିଲି ଡାର୍ଲିଂ ପ୍ଲିଜ୍ ଟିକେ କ'ଣ ଗୋଟେ କରିବା। ମୁଁ ଚାହୁଁଥିଲି ମୋର ହେୟାରକୁ ଟିକେ କଲର୍ କରିବା ପାଇଁକା। ତାପରେ ମୁଁ ଏବେ ମାନେ ପ୍ରତିଜ୍ଞା କରିଥିଲି ଯେ କେମିକାଲ ହେୟାର କଲର୍ ଏସବୁରୁ ଦୂରରେ ରହିବା ପାଇଁକା, କାରଣ ବହୁତ ହେୟାର ଫଲ୍ ହେଉଛି। ଆକ୍ଚୁଆଲି ହରମୋନାଲ ଚେଞ୍ଜେସ୍, ତାପରେ ହେୟାର ଫଲ୍, ତାପରେ କଲର୍ କେମିକାଲ ସବୁ ମ୍ୟାଟର କରୁଛି। ତେଣୁ ଫାଇନାଲି ମୁଁ ଡିସାଇଡ୍ କଲି ଯେ ମୁଁ ଗୋଟେ କଲର୍ କରିବି ଭାବୁଛି, ହାଇଲାଇଟ୍ସ ଟିକେ କରିବି, ତାପରେ ପାର୍ଲର
ହାଇଲାଇଟ୍ସ ସେଟା ସବୁ କଣ?
ପାର୍ଲର ଯିବାକୁ କହୁନଥିଲି ତମକୁ?
ହୁଁ, ଯାଉନ।
ତାପରେ ପାର୍ଲର ଯାଇକି ମୁଁ କହିଲି ନାଇଁ, ପାର୍ଲର ଯିବି?
ପାର୍ଲର କାହିଁ ଯିବ? କୋଭିଡ ହେଇଯିବ। କୋଭିଡ ଏକାଥରେ ହେଇକି ଆସିବ। ଛୁଆମାନେ ପାଠ ପାଠ ପଢୁଛନ୍ତି।
ସେଇଥିପାଇଁକା ଫ୍ରେଣ୍ଡସ୍, ମତେ କଣ କରିବି କହିଲେ? ମୁଁ ୟାଙ୍କୁ କହୁଛି, ତମେ ମୋର ଟିକେ କରିଦବ। ଆଟଲିଷ୍ଟ ତମେ କରି ତ ଦବ ନା, କରି ତ ଦବ କୁହ।
ହୁଁ, ଓକେ, ଚାଲ।
ତାଙ୍କ ଇଚ୍ଛା ନାହିଁ। ଦେଖ କେମିତି ହଉଛନ୍ତି। ତାଙ୍କର ଯେତେବେଳେ ଚୁଟି ହେୟାର କଟ୍ କରିବାକୁ, ଆରେ ଆସ ମୋର ହେୟାର କଟ୍ କରିଦେ, କିନ୍ତୁ ହସୁଛନ୍ତି ଦେଖ, ହସୁଛନ୍ତି କେମିତି ଦେଖ। ତ ମାନେ କରିବା କଥା ନା ନାଇଁ କଲର କହିଲେ ଦେଖିବା ଆପଣ ମାନେ?
ହେୟାର ଏଠି ସବୁ ଷ୍ଟ୍ରିଟ୍ ଦେଖିବ, ସବୁ କୁକୁଡ଼ା ପର ଭଳିଆ ଲାଲି, ଲେଳି, ହଳଦିଆ, ମାନେ କଳା କେହି କରନ୍ତିନି।
ମୁଁ ୟାଙ୍କୁ ହେଲ୍ପ କରେ।
ହଳଦିଆ, ଲାଲି, ଲେଳି, ବାଇଗଣୀ, ମାନେ କିଛି ଗୋଟେ ମାନେ ପୁରା ରେନବୋ ଟାଇପର ବି କଲର କରିକି ବୁଲୁଛନ୍ତି ସବୁ ଚୁଟି ଇଏ ସିଏ କରିବେ ବୋଲି କହୁଛନ୍ତି।
ଲେଳି।
ଚଲ, କରିବା।
ନା, ରେନବୋ ମୁଁ କରିବାକୁ କହୁନି, ସତରେ ସିରିୟସଲି ମୁଁ ରେନବୋ କରିବାକୁ କହୁନି।
ଏଠି ଲୋକ ପୁରା କ୍ରେଜି କଲର କରିବା, ମାନେ ମୁଣ୍ଡ କଲର କରିବା ଭାରି କ୍ରେଜି। ଏଠି ବହୁତ କଷ୍ଟଲି। ଯଦି ଗୋଟେ ମୁଣ୍ଡ କଲର କରିବାକୁ ଯିବେ ଗୋଟେ ଭଲ ପାର୍ଲରକୁ, ଆପଣଙ୍କୁ $100 ଦେବାକୁ ପଡ଼ିବ। $100 ମାନେ ଆପଣଙ୍କୁ ମାନେ ମିନିମମ୍ $150 ହଉଛି ଗୋଟେ ପ୍ରଫେସନାଲ ଜାଗାକୁ ଯାଇକି ଯଦି କଲର କରିବେ, $150 ମାନେ 10,000 ଟଙ୍କା ଖାଲି ଚୁଟି କଲର କରିବା।
ନା, 100 ପ୍ଲସ୍, 150। ଷ୍ଟାଣ୍ଡାର୍ଡ।
ଚାଲୁନ, 10 10 10 $20 ହଉଛି କଲର ମିଳୁଛି। ମୁଁ ତାକୁ ପୁରା ବ୍ରସ୍ ଭଳିଆ, ପେଣ୍ଟ ବ୍ରସ୍ ଭଳିଆ ଯେମିତି କାନ୍ଥରେ ମାରନ୍ତି ନା, ସେମିତି ତମେ ଯେମିତି କଲର କରୁଥିଲ, ଲାଷ୍ଟ ଭିଡ଼ିଓ ଦେଖିଥିବ, ଯେମିତି ସବୁ ପେଣ୍ଟିଂ ଆମର ହଉଥିଲା, ସବୁ ପେଣ୍ଟିଂ ବ୍ରସ୍ ଅଛି, ଧରି ପୁରା ଏମିତି ଚଲେଇଦେବି।
ତାହେଲେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ତମେ ରେଡି ଅଛ, ତାଙ୍କୁ କୁହ ସେ ସାକ୍ଷୀ ରହିବେ କହିଛ ବୋଲିକା।
ଓକେ, ସାକ୍ଷୀ ଅଛନ୍ତି ଆଉ ସମସ୍ତେ, ଆଉ କଲର କରିବା।
କରିବା କଲର କରିବେ ତ, ନହେଲେ ମୁଁ ମାନେ ମତେ ମୁଁ ଭୂତ ଭଳିଆ ଦେଖାଯିବାକୁ ଚାହୁଁନି, ଗୋଷ୍ଟ।
ହଉ, ଚାଲ କରିବା।
ଇଏ thank you darling.
You welcome.
ଚାଲ।
ପୁରା କ୍ରେଜି ପୁରା, ମାନେ ଆଉ କିଛି ମିଳୁନି, ଚୁଟି କଳା ଭଲ ଚୁଟିଟାକୁ ପୁରା ମାନେ କଲର କରାଯିବ।
କଣ ସେଠି କହୁଛ?
ନା ମ, କିଛି ନାହିଁ।
ଚାଲ ଯିବା।
ଚାଲ ଚାଲ ଯିବା।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ କଲର୍ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କୋଉ କୋଉ କଲର୍ କିଣିଛି ଆଉ କେତେ ଦାମ ସେଟା ପଡ଼ିଲା।
ଲାଷ୍ଟ 15 ମିନିଟ୍ ହେଇଗଲାଣି। କେଉଁ ଟାଇପ୍ର ହେୟାର କଲର୍ ନେଇକି ସେ କଲର୍ କରିବେ, ମାନେ ପୁରା ମାନେ କଲର୍ ପୁରା ଚମ୍ପୁ କରାଯିବ ମୋତେ ଲାଗୁଛି। ରେଡ଼୍, ଗ୍ରୀନ୍, ବ୍ଲୁ, ୟେଲୋ ସବୁ ମିଳୁଛି। ୟେଲୋ କଲର୍ ବି ମିଳୁଛି ମୋତେ ଲାଗୁଛି।
ଫ୍ରେଣ୍ଡସ୍, ରେଡ୍ ନା ବ୍ଲୁ, କୋଉଟା କରିବା? ରେଡ୍ ନା ବ୍ଲୁ?
ବ୍ଲୁଟା ଭଲ ଲାଗୁଛି। ଏଇ କଲର୍ଟା ବେଶୀ ଭଲ ଅଛି ମୋତେ ଲାଗୁଛି। ଏଇ କଲର୍ ନବ ନା ଏଇଟା ନଉନ, ପୁରା ହ୍ୱାଇଟ୍ ହ୍ୱାଇଟ୍ ବ୍ଲଣ୍ଡି ପୁରା।
ମାନେ ମୋ ଶାଶୁ ଆଉ ମୋର ଫ୍ୟାମିଲି ମେମ୍ବର୍ସ ଏଇଟା ଦେଖିକିନା କହିବେ ଯେ
ବୁଢ଼ୀ ହେଇଗଲାଣି, ବୁଢ଼ୀ ହେଇଗଲା।
ନା, କହିବେ ଯେ ବୋହୂଟା ଆମର ହଉଛି ସିଆଡ଼ିକା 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 ସିଆଡ଼ିକା।
ପୁଅ ଆଉ ଗୋଟେ ବାହା ହେଇଗଲା ନା କଣ? କଲର୍ ଚେଞ୍ଜ ହେଇଗଲାଣି ହେୟାର। ଆଉ ଏଇ କଲର୍ଟା ତାଙ୍କୁ ଭାରି ପସନ୍ଦ ଅଛି, ଗ୍ରୀନ୍ କଲର୍। ଏଇଟା ପୁରା ହ୍ୱାଇଟ୍, ଚାରକୋଲ ହ୍ୱାଇଟ୍। ଏଇଟା ପୁରା ରେଡ୍। ଏ ବୁଢ଼ୀ ବାଳଟା ବଢ଼ିଆ ହେଇଛି। ଏ ପୁରା ବୁଢ଼ୀ କଲର୍ ଭଳିଆ ଦେଖାଯିବ, ପୁରା ବଢ଼ିଆ ଦେଖାଯିବ। ରୋଲ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି ଏ କଲର୍ଟା। ଏଇ କଲର୍ଟା ବହୁତ ବଢ଼ିଆ ହେଇଛି ଏଇଟା।
ଏଇଟା କରିବା କି?
ହଁ, ଇଏ ବି ଝକାସ ହେଇଛି।
ମାନେ ମୋ ସାନ ଝିଅ କହିବ କୋଉଠୁ ମମି ପ୍ରିନ୍ସେସ୍ କୋଉ ଡିଜନି ଲ୍ୟାଣ୍ଡରୁ ପଳେଇ ଆଇଛି।
ଆକ୍ଚୁଆଲି ଯେଉଁ କଲର୍ ଗୁଡ଼ା $10 ଆଣ୍ଡ ଏବଭ, ସେଇଟା ହେଉଛି ଟିକେ ପରମାନେଣ୍ଟ କଲର୍। ଆଉ ଯେଉଁଟା ଶସ୍ତା, ରେଭଲନ୍ର ଶସ୍ତା ଆସୁଛି, ସେଗୁଡ଼ା ଛାଡ଼ିଯିବ ଧୋଇଲା ପରେ କିଛି ଦିନ ପରେ। ଏଗୁଡ଼ା ପରମାନେଣ୍ଟ କଲର୍ ଗୁଡ଼ା, ଆମୋନିଆ ଫ୍ରି ବି ରହୁଛି।
ତମ ହେୟାର କଲର୍ ଦେଖିକି ମୋତେ ଲାଗୁଛି ମୋର ବି ଗୋଟେ ଲମ୍ବା ହେୟାର ଗୁଡ଼ା ଥିଲା, ମୁଁ ବେକାରଟାରେ କାଟିବା ପୂର୍ବରୁ ମୁଁ ବି କରିଦେଇଥାନ୍ତି, ତଳ ତଳୁ କରିଦେଇଥାନ୍ତି, ତାପରେ କାଟି ଦେଇଥାନ୍ତି ବାସ୍। ଛେ, ମୁଁ କାହିଁ ମୋ ଲମ୍ବା ହେୟାରକୁ ସବୁ କଟ୍ କରିଦେଲି।
ମାନେ ବୁଦ୍ଧି ବିପରୀତ କାଳେ କଣ କୁହନ୍ତି ତ, ଗୋଟେ ଢଗ ଅଛି।
କଣ? ବିପରୀତ କାଳେ ବୁଦ୍ଧି ହଜିଯାଏ। ମତେ ବି ଲାଗୁଛି ମୁଁ ବି କରିଥିଲେ ହେଇଥାନ୍ତା, ତଳ ହେୟାର ଗୁଡ଼ା ମୁଁ ବି ସବୁ କରିଥାନ୍ତି, ଉପର ଗୁଡ଼ା।
ତ ଆଉ ଗୋଟେ ଷ୍ଟୋର ଆସିଛୁ, ହେଉଛି ଖ୍ରୀଷ୍ଟମାସ ଟ୍ରି ଷ୍ଟୋର। ଆଉ ଏଠି ବି କିଛି ଆଜି କସ୍ମେଟିକ୍ ଜିନିଷ ଆଉ ସବୁ ଘର ଜିନିଷ କିଣା ଚାଲିଛି। ମିନୁ ତାଙ୍କ ପୁରା ବାସ୍କେଟ୍ ଫୁଲ୍ କରିକି ବୁଲୁଛନ୍ତି। ଗୋଟେ ହେୟାର ଟିପ୍ସ ଦେଉଛି, ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ଏ ସଲଫାଇଟ୍ ଫ୍ରି ସାମ୍ପୋଟା ମୁଁ ୟୁଜ୍ କରୁଛି ଲାଷ୍ଟ 4 ବର୍ଷ ହେଲା, ମୋର ହେୟାର ଫଲ୍ ଆଉ ହେଉନି। ସି ମଏଶ୍ଚର ଏ ସଲଫେଟ୍ ଫ୍ରି ସାମ୍ପୋଟା ୟୁଜ୍ କରନ୍ତୁ, ବହୁତ ଭଲ ପଡ଼ିବ। ଆପଣ ଦେଖନ୍ତୁ, ହୋମ୍ ଡେକୋରେସନ୍ ପାଇଁ ସବୁ କେମିତିଆ ଜିନିଷ ଅଛି, ବିଭିନ୍ନ ପ୍ରକାର ଲାଇଟ୍ ଆପଣ ସଜେଇବେ ଡାଇନିଂ ଟେବୁଲ୍ ପାଖରେ କିମ୍ବା ଘର ବାହାରେ। ଏପଟ ସାଇଡ଼୍ଟା ମୁଁ ଦେଖାଉଛି, ସବୁ ମୋଷ୍ଟଲି ହୋମ୍ ଡେକୋରେଟେଡ଼ ଆଇଟମ୍ ସବୁ ଅଛି, କ୍ରିଷ୍ଟାଲର ସବୁ ବିଭିନ୍ନ ପ୍ରକାର ଉଡ଼ର ବହୁତ ସୁନ୍ଦର ହୋମ୍ ଡେକୋରେସନ୍ ଆଇଟମ୍ସ। ଏଇ ପର୍ଟିକୁଲାର ଷ୍ଟୋରଟାରେ ପ୍ରତି ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି ସପ୍। ଇଏ ପ୍ରତି କ୍ୱାର୍ଟରରେ ତାର ବିଭିନ୍ନ ପ୍ରକାର ଥିମ୍ ହିସାବରେ, ଯେମିତି ମୌସମ ଚେଞ୍ଜ ହେଉଛି, ପାଗ ଚେଞ୍ଜ ହେଉଛି, ସେଇ ଅନୁସାରେ ସେ ସପ୍ର ଥିମ୍ ଚେଞ୍ଜ କରେ। ତ ସେଇଥିପାଇଁ ଦୋକାନ ମୋତେ ବହୁତ ଭଲ ଲାଗେ। ଏବେ ସବୁ ଏଇ ପର୍ଟିକୁଲାର ସେକ୍ସନଟା ଦେଖନ୍ତୁ, କେତେ ପ୍ରକାର ଘର ସବୁ ସୁନ୍ଦର ସଜେଇବା ଜିନିଷ ସବୁ ଅଛି, ବହୁତ ଡେକୋରେସନ୍ ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ ସବୁ ଡେକୋରେଟେଡ଼ ପ୍ଲେଟ୍ସ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ପ୍ଲେଟ୍ ଅଛି ଡାଇନିଂ ଟେବୁଲ୍ ସଜେଇବା ପାଇଁ। ଦେଖନ୍ତୁ, ପ୍ଲେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି। ମାନେ ଥିମ୍ ହିସାବରେ ଡାଇନିଂ ଟେବୁଲ୍ ଏଠି ଲୋକ ସଜାଉଛନ୍ତି ପର୍ଟିକୁଲାର ଥିମ୍ରେ। ତ ସେଇଥିପାଇଁ ସେଇ ପର୍ଟିକୁଲାର ଥିମ୍ର ସବୁ ପ୍ଲେଟ୍ ଆଉ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଏଇଠି ବହୁତ ବିୟୁଟିଫୁଲ୍ ହେଇଛି ସବୁ, ସି ଫୁଡ଼୍ ଥିମ୍ର ନା କ'ଣ ଲାଗୁଛି। ଏ ପର୍ଟିକୁଲାର ସେକ୍ସନଟା ବହୁତ ବିୟୁଟିଫୁଲ୍ ହେଇଛି। ମୋତେ ଏଇ ଯେଉଁ ଗ୍ରୀନ୍ କଲର୍ ପ୍ଲେଟ୍ସଟା ବହୁତ ଭଲ ଲାଗେ। ମିନୁ ଦୁଇଟା ସେ ପ୍ଲେଟ୍ସରୁ ନେଲେ। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସବୁ ଘର ସଜେଇବା ପାଇଁ ଲାଣ୍ଟିନ୍ ଲାଇଟ୍ ଟାଇପ୍ର। ଏଇଟା ଆମେ ଗୋଟେ ନେଉଛୁ ସେ ଗ୍ରୀନ୍ଟା ଘରେ ସଜେଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଡେକୋରେଟେଡ଼ ଆଇଟମ୍ସ, ସବୁ ଶଙ୍ଖରେ ତିଆରି, ସବୁ ଘରେ ନେଇକରି ସଜେଇବା ପାଇଁ, ଗ୍ଲାସ୍ ଭିତରେ ରଖିବେ କିମ୍ବା ଟିଭି ସାଇଡ଼ରେ ରଖିବା ପାଇଁ, ସଜେଇବା ପାଇଁ ବହୁତ ବଢ଼ିଆ ହେଇଛି ଏସବୁ ଜିନିଷ। ଦେଖନ୍ତୁ, ଗୋଟେ ଗୋଟେ କରି କେତେ ବଢ଼ିଆ ଲାଗୁଛି, ଭଲ ଲାଗୁଥିବ। ଆଉ ବହୁତ ଗୁଡ଼େ ଆଇଟମ୍ ବି ଉଡ଼୍ରେ ଅଛି, ଉଡ଼୍ କିମ୍ବା ଷ୍ଟୋନ୍ କିମ୍ବା ଶଙ୍ଖରେ ମଧ୍ୟ ତିଆରି, ବହୁତ ବଢ଼ିଆ ଲାଗୁଛି ଏସବୁ। ଏଇଟା ଦେଖନ୍ତୁ, ଶଙ୍ଖରେ ସବୁ କେମିତି ସାଇଜ୍ କରି ସବୁ ବିଭିନ୍ନ ପ୍ରକାର ଶଙ୍ଖକୁ ରଖାହେଇଛି। ମୋତେ ବହୁତ ବିୟୁଟିଫୁଲ୍ ଅଛି। ମାନେ ଆମ ଘରେ ଝିଅ, ଛୋଟ ଝିଅଟା ଶଙ୍ଖ ଗୁଡ଼ା ଆଣିଲା ମାନେ ସେ ଚାରିଆଡ଼େ ଫୋପାଡ଼ି ଦେଇ, କିନ୍ତୁ ବଢ଼ିଆ ବାଗରେ କରିଛି, ତାକୁ ପୁରା ମାନେ ସିଲ୍ କରିକି ରଖିଛି। ଏଇଟା ସବୁ କୋରାଲ ଗୁଡ଼ା, କୋରାଲ ଗୁଡ଼ା ଯଦି ଘରେ ସଜାଇବା ପାଇଁ ବହୁତ ବିୟୁଟିଫୁଲ୍ ହେଇଛି। ଓସିଆନ୍ ଥିମ୍ରେ ମୋଷ୍ଟଲି ସବୁ ଆଇଟମ୍ ଏବେ ଅଛି ଓସିଆନ୍ ଥିମ୍ରେ। ତ ସି ଫୁଡ଼୍, ଓସିଆନ୍ ଥିମ୍ରେ ପ୍ଲେଟ୍ ସଜାଇବା ପାଇଁ ଶଙ୍ଖ, ଏଇ ସବୁ ଏବେ ଚାଲିଛି। ଏ ଦେଖନ୍ତୁ ମରମେଡ଼ ଗୁଡ଼ା, ଏ ବି ସବୁ ଶଙ୍ଖରେ ମୋଷ୍ଟଲି ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଘର ସଜେଇବା ପାଇଁ ସେ ବେଷ୍ଟ ପ୍ଲେସ୍, ଆପଣ ଆସିଯିବେ। ବେଶୀ କଷ୍ଟଲି ବି ନୁହେଁ, ଷ୍ଟାଣ୍ଡାର୍ଡ଼ ରେଟ୍। ତ ଆପଣ ଘର ନେଇକି ସଜେଇବା ପାଇଁ ବହୁତ ବଢ଼ିଆ ହେଇଛି। ମାନେ ତିମି ମାଛର ଲାଞ୍ଜ ଭଳିଆ ସବୁ କପ୍ ପ୍ଲେଟ୍ ବି ଅଛି ସଜେଇବା ପାଇଁ।